ଶହୀଦନଗରରେ କେତେ ଗୁଡ଼ା ଷ୍ଟୁଡିଓ ଥିଲେ, ସେଠି କେତେ ଦିନ ଖାଇ ନ ଖାଇକି ସେମିତି ଶୋଇକି ଉପାସ ରହିକି ସେ ରେକର୍ଡିଂ କରୁଥିଲେ। ଲାଷ୍ଟ ଟାଇମ୍ 7 ଇୟର୍ସ ବିଫୋର ତାଙ୍କ ସହିତ ମୋର ଦେଖା ହେଇଥିଲା। ସେ ଆମ ସହିତ ଏତେ ସୁନ୍ଦର ଭାବେ ମିଶିକି, ଜଣା ପଡ଼େନି କି ସେ ଏତେ ବଡ଼ ସେଲିବ୍ରିଟି। ଆଉ ସମସ୍ତଙ୍କୁ ବହୁତ ପ୍ୟାର ସେ କଥା ହୁଅନ୍ତି, very jovial, very cheerful person। ଆଉ ମାନେ ମୁଁ ଯେତେବେଳେ ବି ଟିଭି ଖୋଲେ, ତାଙ୍କର କିଛି ପ୍ରୋଗ୍ରାମ ଦେଲେ ଆମେ ସବୁ ଦୌଡ଼ି ଦୌଡ଼ିକି ଆସିକି ଦେଖୁ, ବହୁତ ପ୍ରାଉଡ ଫିଲ୍ କରୁ। ମୁଁ ଜାଣୁଛି ତାଙ୍କର ଦେହ ଖରାପ and whatever disease he was going through, ସେଟାରୁ ବାହାରିବା ବହୁତ ହି difficult, but I was very optimistic। ମୁଁ ଥିଲି କି ନା, ଦାଦା he was a fighter and because ସିଏ ତାଙ୍କ ନିଜ ଜୀବନରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ମୁଁ ଶୁଣିଛି ବି ଶହୀଦନଗରରେ କେତେ ଗୁଡ଼ା ଷ୍ଟୁଡିଓ ଥିଲେ, ସେଠି କେତେ ଦିନ ଖାଇ ନ ଖାଇକି ସେମିତି ଶୋଇକି ଉପାସ ରହିକି ସେ ରେକର୍ଡିଂ କରୁଥିଲେ। ଆମର ବି ଜଣେ ଜଣାଶୁଣା। ନାଇଁ, ଭେଟିବା ପାଇଁ ତ ମୁଁ ଆସିନି। ମୋ ଶାଶୁ ଆକ୍ଚୁଆଲି ହସ୍ପିଟାଲାଇଜ ହେଇଥିଲେ କିଛି ଦିନ ପୂର୍ବରୁ, ମୁଁ ଶୁଣିଥିଲି। ମୋ ହଜବେଣ୍ଡ ବି ମତେ ପଚାର। ମୁଁ ଶହୀଦନଗର, ଆମେ ସବୁବେଳେ ଆକ୍ଚୁଆଲି ମ୍ୟାମ୍, ଆମେ ଟିଚର, ସବୁବେଳେ ବ୍ୟସ୍ତତାରେ ରୁହେ। ସବୁବେଳେ ଭାବେ ମୁଁ କହିଲି ଭିତରେ ଆଲାଉ କରିବେ କି ନାହିଁ। ତାଙ୍କର ୱାଇଫ ସହିତ ବି ମୋ ସାନ ମାଉସୀ କଥା ହୁଅନ୍ତି, ମାନେ ବେଳେ ବେଳେ କେମିତି କ'ଣ ଅଛନ୍ତି, ସିଏ କୁହନ୍ତି ଯେ ହଁ, ସେମିତି ଚାଲିଛି treatment, but that opportunity, because ଆମେ ତ ଟିଭିରେ ଦେଖୁଛୁ, ତାଙ୍କର ତ ସେନ୍ସ ନାହିଁ, ସେ ତ କୋମାରେ ଥିଲା। ଆମେ ଆସିକି ମାନେ କ'ଣ ବି ଆଉ ସେ ସିନ୍ଟାକୁ ଦେଖିବୁ।